ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ପାରାଦୀପରେ ଥିବା ସ୍ବେଚ୍ଛାସେବୀ ଅନୁଷ୍ଠାନ ସାଥୀ ଟ୍ରଷ୍ଟ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବୀପତ୍ର ପ୍ରଦାନ କରାଯାଇଛି। ଟ୍ରଷ୍ଟର ଅଭିଯୋଗ, ପାରାଦୀପ ଷଣ୍ଢକୁଦ ବସ୍ତି ଅନତି ଦୂର ରାସ୍ତା କଡ଼ରେ ଅଳିଆ ଆବର୍ଜନା ପକାଯାଉଥିବାରୁ ନିକଟରେ ଥିବା ନଦୀ ଜଳ ପ୍ରଦୂଷିତ ହେବା ସହିତ ପରିବେଶ ଦୂଷିତ ହେଉଥିବାର ଅଭିଯୋଗ ହୋଇଛି। ତେଣୁ 7 ଦିନ ମଧ୍ୟରେ ଅଳିଆ ଆବର୍ଜନା ସହ ନିକଟରେ ଥିବା କବାଡ଼ିଆ ଦୋକାନକୁ ସ୍ଥାନାନ୍ତର ପାଇଁ ଦାବି କରାଯାଇଛି। ଯଦି ପୌର ପରିଷଦ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଏ, ତାହେଲେ ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମରଣ ଅନଶନ କରିବେ ବୋଲି ସାଥୀ ଟ୍ରଷ୍ଟ ଚେତାବନୀ ଦେଇଛି।
ପାରାଦ୍ୱୀପର ସର୍ବବୃହତ୍ତମ ବସ୍ତି ହିସାବରେ ଷଣ୍ଢକୁଦ ବସ୍ତି। ଷଣ୍ଢକୁଦ ବସ୍ତିର 100ରୁ 200 ମିଟର ଦୂରରେ ପାରାଦ୍ୱୀପ ମ୍ୟୁନିସିପାଲିଟି ଏକ ଅଳିଆ ଗଦା କରିଛି, ଯାହାଦ୍ୱାରା ସେ ଅଳିଆ ଗଦା ଉଡ଼ି ଜଳବାୟୁ ପ୍ରଦୂଷଣ ସହିତ ଜଳ ନଷ୍ଟ ହେଉଛି। ଗାଈ ଗୋରୁ, ବୁଲା ଗାଈ ଗୋରୁ ସେ ଅଳିଆ ଖାଇକି ମରୁଛନ୍ତି। କିନ୍ତୁ ଆମର ଦାବିପତ୍ର ମୁଖ୍ୟ କାରଣ ହେଲା ସେ ଅଳିଆ ଗଦାକୁ କେମିତି ସ୍ଥାନାନ୍ତର କରାଯାଉ। ଆଉ ଅଳିଆ ଗଦାକୁ ନାଗି ଗୋଟେ ବ୍ୟକ୍ତିଗତ କବାଡ଼ିଆ ଦୋକାନ ଖୋଲା ହେଇଛି। ସେ କବାଡ଼ିଆ ବି ପୋର୍ଟ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଖରାପ ଜିନିଷ ନେଇ ସେଠି ଗଦା କରି ସେଠି ବିରାଟ ବଡ଼ ସିଏ ବି ପାଣି ନଷ୍ଟ କରୁଛି। ଗାଈ ଗୋରୁ ସେ ଅଳିଆ ଖାଇ ଗାଈ ଗୋରୁ ମରୁଛନ୍ତି, ଜଳ ଜୀବନ ନଷ୍ଟ ହେଉଛି, ଆମେ ପ୍ରଦୂଷଣ ବି ନଷ୍ଟ ହେଉଛି। ଆମର ମୁଖ୍ୟ ଦାବି ଏଇ ଜିନିଷ କେମିତି ସ୍ଥାନାନ୍ତର କରାଯାଉ। ଆଉ ଯଦି 7 ଦିନ ଭିତରେ ଆମେ ଏଠି ଆମ ପତ୍ର ମାଧ୍ୟମରେ ଦେଇଛୁ, ଯଦି 7 ଦିନ ଭିତରେ ଏ ଜିନିଷ ସମାଧାନ ନ
ପାରାଦୀପରୁ ଏ ଭାସ୍କର ଆଚାରୀଙ୍କ ରିପୋର୍ଟ, ବି ନ୍ୟୁଜ୍।